ପାସ୍ ଦେଲା କିଏ? ବିସିସିଆଇ ଭିଭିଆଇପି ବକ୍ସରେ ଶୁଭଙ୍କର। ଭିଭିଆଇପି ପାସ୍ ବଳରେ ସିସୋର ଅଭିଯୁକ୍ତ ଶୁଭଙ୍କର ନାୟକ ବିସିସିଆଇ ବକ୍ସରେ ବସି ଭାରତ ଶ୍ରୀଲଙ୍କା ଟି-20 କ୍ରିକେଟ ଦେଖିବା ଘଟଣାକୁ ନେଇ ସରକାରୀ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଭୀଷଣ କ୍ଷୁବ୍ଧ ହୋଇଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଶୁଭଙ୍କର ବିସିସିଆଇ ବକ୍ସ ପାସ୍ ପାଇଲେ, କିଏ ତାଙ୍କୁ ଏହି ଭିଭିଆଇପି ପାସ୍ ଦେଲା, ସେ ନେଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଟିମ୍ ରିପୋର୍ଟ ଦେବା ପରେ ଯିଏ ପାସ୍ ଦେଇଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଜଣେ ଆଇପିଏସ୍ ଅଫିସର ଶୁଭଙ୍କରଙ୍କୁ ଏହି ପାସ୍ ଦେଇଥିବା କୁହାଯାଉଛି। କେବଳ ଶୁଭଙ୍କର ନୁହେଁ, ଆଉ ଜଣେ ମହିଳା ମଧ୍ୟ ଭିଭିଆଇପି ପାସ୍ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ଜଣାପଡ଼ିବା ପରେ ଶୁଭଙ୍କରଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ଖେଳ ପୂର୍ବରୁ ଓ ଖେଳ ଦିନ ଶୁଭଙ୍କର କାହା ସହିତ କଥା ହୋଇଥିଲେ, ଗୁଇନ୍ଦା ଅଧିକାରୀ ସେସବୁର ଭିତିରି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏହି ଘଟଣା ଏବେ ପ୍ରଶାସନିକ ମହଲରେ ଆତଙ୍କ ସୃଷ୍ଟି କରିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।